ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତା ସାଙ୍ଗକୁ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ରହୁଛି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତିକାନ୍ତି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ନୀତି ଏଥର ରାତିରେ ଅନୁଷ୍ଠିତ ହେବ। ଆଜି ଦୋଳ ପୂର୍ଣ୍ଣିମାରେ ସୁନାବେଶ ବା ରାଜାଧିରାଜା ବେଶ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ରାତିରେ ଇଏ ଦୁର୍ଲଭ ବେଶରେ ଦର୍ଶନ ଦେବେ। ହେଲେ ଗ୍ରହଣ ପାଇଁ ଦିନରେ ଶ୍ରୀଜୀଉଙ୍କର ଦର୍ଶନ ଓ ମହାପ୍ରସାଦ ସେବନରୁ ଭକ୍ତମାନେ ବଞ୍ଚିତ ହେବେ। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଉଛି। ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ଦୋଳ ନୀତି କରିବା ପାଇଁ ପରାମର୍ଶ ଦିଆଯାଉଛି।
ଶ୍ରୀମନ୍ଦିରର ନୀତିକାନ୍ତି ଗୋଟେ ସ୍ୱତନ୍ତ୍ର ବା ଭିନ୍ନ ଭାବରେ ହେବ, ସେଥିପାଇଁ ପରିଚାଳନା କମିଟି ବୈଠକରେ ସବୁ ସ୍ଥିର କରାଯାଇଛି ନୀତିକାନ୍ତି। ଏବଂ ଦୋଳ ପୂର୍ଣ୍ଣମୀର ଅବ୍ୟବହିତ ପୂର୍ବରୁ ଚତୁର୍ଦ୍ଦଶୀ ଅବସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଦୋଳବେଦୀରେ ଅଗ୍ନି ସଂଯୋଗ କରିକିରି ପାଳ କୁଟା ଇତ୍ୟାଦି ଗୋଟେ ସ୍ୱତନ୍ତ୍ର ଉତ୍ସବ, ଯେଉଁଟା କୁହାଯାଏ ହୋଲିକା ଦହନ ବୋଲି କୁହାଯାଇଥିଲା। ତେଣୁ ସେ ହୋଲିକାର ପୁତ୍ର ମେଣ୍ଢାସୁର, ତାକୁ ଅଗ୍ନି ସଂଯୋଗ କରି ଦହନ କରିବା ନୀତିକୁ ମେଷପୋଡ଼ି ବା ମେଣ୍ଢାପୋଡ଼ି ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଏବଂ ଯେହେତୁ ପାକତ୍ୟାଗ ହେଉଛି, ଗ୍ରହଣ ପାଇଁକା ବର୍ତ୍ତମାନ ଦେବନୀତି ସମ୍ପୂର୍ଣ୍ଣ ନିଷିଦ୍ଧ ଗାଁ ଗହଳିରେ ପ୍ରତ୍ୟେକ ସ୍ଥାନରେ, କିନ୍ତୁ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀମନ୍ଦିର। ଏଠାରେ ଯେତେବେଳେ ଗ୍ରହଣ ଲାଗିବା ଆରମ୍ଭ ହୁଏ, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ତେଣୁ ସେଇ ଟାଇମ୍ ଟେବୁଲ ସମୟ ସାରଣୀ ଅନୁସାରେ ମହାପ୍ରଭୁଙ୍କର ଯେତେବେଳେ ସକାଳ 6ଟାରୁ ପାକତ୍ୟାଗ ଇତ୍ୟାଦି ଆରମ୍ଭ ହେବ, ତା ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ଇତ୍ୟାଦି ନୀତି ସରିକିରି ଖଇକୋରା ଭୋଗ ହୋଇକିରି ଯେଉଁ କୁହାଯାଏ, ମହାପ୍ରଭୁ ସେଇଭଳି ଭାବରେ ଭକ୍ତମାନଙ୍କୁ, ଯେହେତୁ କାଲି ବହୁତ ଭିଡ଼ ରହିଛି, ଦର୍ଶନ ଦେବେ ଅପରାହ୍ନ 4ଟା ପର୍ଯ୍ୟନ୍ତ।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତା ସାଙ୍ଗକୁ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ରହୁଛି। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ବତନ୍ତ୍ର ନୀତିକାନ୍ତି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୋଳ ନୀତି ଏଥର ରାତିରେ ଅନୁଷ୍ଠିତ ହେବ। ଆଜି ଦୋଳ ପୂର୍ଣ୍ଣିମାରେ ସୁନାବେଶ ବା ରାଜାଧିରାଜା ବେଶ ଦର୍ଶନ ଦେବେ ମହାବାହୁ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ରାତିରେ ଇଏ ଦୁର୍ଲଭ ବେଶରେ ଦର୍ଶନ ଦେବେ। ହେଲେ ଗ୍ରହଣ ପାଇଁ ଦିନରେ ଶ୍ରୀଜୀଉଙ୍କର ଦର୍ଶନ ଓ ମହାପ୍ରସାଦ ସେବନରୁ ଭକ୍ତମାନେ ବଞ୍ଚିତ ହେବେ। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଉଛି। ସେଥିପାଇଁ ଗ୍ରହଣ ଛାଡ଼ିବା ପରେ ଦୋଳ ନୀତି କରିବା ପାଇଁ ପରାମର୍ଶ ଦିଆଯାଉଛି।
ଶ୍ରୀମନ୍ଦିରର ନୀତିକାନ୍ତି ଗୋଟେ ସ୍ୱତନ୍ତ୍ର ବା ଭିନ୍ନ ଭାବରେ ହେବ, ସେଥିପାଇଁ ପରିଚାଳନା କମିଟି ବୈଠକରେ ସବୁ ସ୍ଥିର କରାଯାଇଛି ନୀତିକାନ୍ତି। ଏବଂ ଦୋଳ ପୂର୍ଣ୍ଣମୀର ଅବ୍ୟବହିତ ପୂର୍ବରୁ ଚତୁର୍ଦ୍ଦଶୀ ଅବସରରେ ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୋଇଥାଏ। ଦୋଳବେଦୀରେ ଅଗ୍ନି ସଂଯୋଗ କରିକିରି ପାଳ କୁଟା ଇତ୍ୟାଦି ଗୋଟେ ସ୍ୱତନ୍ତ୍ର ଉତ୍ସବ, ଯେଉଁଟା କୁହାଯାଏ ହୋଲିକା ଦହନ ବୋଲି କୁହାଯାଇଥିଲା। ତେଣୁ ସେ ହୋଲିକାର ପୁତ୍ର ମେଣ୍ଢାସୁର, ତାକୁ ଅଗ୍ନି ସଂଯୋଗ କରି ଦହନ କରିବା ନୀତିକୁ ମେଷପୋଡ଼ି ବା ମେଣ୍ଢାପୋଡ଼ି ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଏବଂ ଯେହେତୁ ପାକତ୍ୟାଗ ହେଉଛି, ଗ୍ରହଣ ପାଇଁକା ବର୍ତ୍ତମାନ ଦେବନୀତି ସମ୍ପୂର୍ଣ୍ଣ ନିଷିଦ୍ଧ ଗାଁ ଗହଳିରେ ପ୍ରତ୍ୟେକ ସ୍ଥାନରେ, କିନ୍ତୁ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ, ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀମନ୍ଦିର। ଏଠାରେ ଯେତେବେଳେ ଗ୍ରହଣ ଲାଗିବା ଆରମ୍ଭ ହୁଏ, ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ। ତେଣୁ ସେଇ ଟାଇମ୍ ଟେବୁଲ ସମୟ ସାରଣୀ ଅନୁସାରେ ମହାପ୍ରଭୁଙ୍କର ଯେତେବେଳେ ସକାଳ 6ଟାରୁ ପାକତ୍ୟାଗ ଇତ୍ୟାଦି ଆରମ୍ଭ ହେବ, ତା ପୂର୍ବରୁ ମହାପ୍ରଭୁଙ୍କର ଅବକାଶ ଇତ୍ୟାଦି ନୀତି ସରିକିରି ଖଇକୋରା ଭୋଗ ହୋଇକିରି ଯେଉଁ କୁହାଯାଏ, ମହାପ୍ରଭୁ ସେଇଭଳି ଭାବରେ ଭକ୍ତମାନଙ୍କୁ, ଯେହେତୁ କାଲି ବହୁତ ଭିଡ଼ ରହିଛି, ଦର୍ଶନ ଦେବେ ଅପରାହ୍ନ 4ଟା ପର୍ଯ୍ୟନ୍ତ।